ଜୟପୁର ବିକ୍ରମ ଦେବ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ପ୍ରତିଷ୍ଠା ଦିବସ ଉତ୍ସବ ଅନୁଷ୍ଠିତ। ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ଏକାମ୍ର ଲାଇଭକୁ। ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ ଜୟପୁର ଦ୍ୱିତୀୟ ପ୍ରତିଷ୍ଠା ଦିବସ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ। ଛାତ୍ରଛାତ୍ରୀ ଦ୍ୱାରା ଦୀପ ପ୍ରଜ୍ୱଳନ କରାଯାଇଥିଲା। ରାଜ୍ୟ ସଙ୍ଗୀତ, ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଉଦ୍ଦେଶ୍ୟ ଗୀତ। ଏଠାରେ ଅଧିକାରୀ ଅନ୍ ସ୍ପେଶାଲ ଡ୍ୟୁଟି ପ୍ରଫେସର ଦେବୀପ୍ରସାଦ ମିଶ୍ରଙ୍କ ସ୍ୱାଗତ ଭାଷଣ ଦେଇଥିଲେ ଏବଂ ରେଜିଷ୍ଟ୍ରାର ଶ୍ରୀ ରଞ୍ଜନ କୁମାର ପ୍ରଧାନଙ୍କ ଦ୍ୱାରା ବାର୍ଷିକ ପରିକ୍ରମା ଉପସ୍ଥାପନ ହୋଇଥିଲା। ଏଠାରେ ପ୍ରଫେସର ସତ୍ୟନାରାୟଣ ରଥ ଏବଂ ମେଜର ପି.କେ. ପାତ୍ରଙ୍କୁ ସମ୍ମାନିତ କରି ଅଭିନନ୍ଦନ ପ୍ରଦାନ କରାଯାଇଥିଲା। ଏଠାରେ ମୁଖ୍ୟ ବକ୍ତା ପ୍ରଫେସର ଜୟନ୍ତ କୁମାର ମହାପାତ୍ର ଏବଂ ମୁଖ୍ୟ ଅତିଥି ଭାବେ ଶ୍ରୀ ତାରାପ୍ରସାଦ ବାହିନୀପତି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଏବଂ ମୁଖ୍ୟ ବକ୍ତାଙ୍କୁ ପ୍ରଫେସର ଦେବୀପ୍ରସାଦ ମିଶ୍ର ଅଭିନନ୍ଦନ ପ୍ରଦାନ ମଧ୍ୟ କରିଥିଲେ ଏବଂ ସର୍ବଶେଷରେ ଡକ୍ଟର ପ୍ରସନ୍ନ କୁମାର ପଟ୍ଟନାୟକ ନିଜର ଧନ୍ୟବାଦ ଅର୍ପଣ କରିଥିଲେ। ଜୟପୁର ପ୍ରତିନିଧି ଏ ଭେଙ୍କଟରାଓଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।